ବଢୁଛି ବୈତରଣୀ ଓ ଖରସ୍ରୋତା। ୭ ଦିନ ହେବ ବଢୁଛି ବନ୍ୟା ବିପନ୍ନଙ୍କ ଦୁଃଖ ଦୁର୍ଦଶା। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ୧୫ ପଞ୍ଚାୟତର ୩୫,୦୦୦ ଲୋକ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ବାରାହା ଦୋମଣ୍ଡା ପଞ୍ଚାୟତର କାଇମା କନପୁରରୁ ଗୁଣ୍ଠଳ ରାସ୍ତାର କାଇମା କନପୁର ଠାରେ ୧୦୦ ଫୁଟ ଘାଇ ହୋଇଛି। ଫଳରେ ତିନୋଟି ଗାଁ ଗୁଣ୍ଠଳ, ମାନପୁର ଏବଂ ଦୋମଣ୍ଡା ଜଳମଗ୍ନ ହୋଇଛି। ଘାଇ ହେବା ଫଳରେ ହଜାର ହଜାର ହେକ୍ଟର ଜମିରେ ପାଣି ଜମି ରହିଛି। ଗୃହପାଳିତ ପଶୁମାନେ ଉଚ୍ଚ ରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ଗୁଣ୍ଠଳ ଭେଡ଼ାରେ ବନ୍ୟା ପାଣିରେ ଫସି ରହିଛି ଏକ ଷଣ୍ଢ। ଉଦ୍ଧାର ଲାଗି ଅଗ୍ନିଶମ ବାହିନୀ ପହଞ୍ଚିଛି। ସନ୍ତୋଷ ପଣ୍ଡା ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି। ସନ୍ତୋଷ, ରାଜକନିକାରେ ସ୍ଥିତି ବର୍ତ୍ତମାନ ସମୟରେ କ'ଣ କୁହାଯାଇପାରେ ଯେ ସ୍ଥିତି ଧୀରେ ଧୀରେ ସୁଧୁରୁଛି ନା ଆହୁରି ସ୍ଥିତି ଧୀରେ ଧୀରେ ଜଟିଳ ହେବାରେ ଲାଗିଛି?
ଦେଖନ୍ତୁ, ସ୍ଥିତି ଏକ ପ୍ରକାର ସଙ୍ଗୀନ, କାରଣ ଡଙ୍ଗା ହଉଛି ଏକମାତ୍ର ବାଟ, ଆଉ କିଛି ବାଟ ହିଁ ନାହିଁ। ଆଉ ଏଇ ଯୋଉ ଜାଗାକୁ ଆମେ ଆସିଛୁ, ଏଠି 5-10ଟି ଘର ରହିଛି, ଚାରିପଟେ ଟାପୁ। ଯଦି କିଛି ସରକାରୀ ସହାୟତା ନ ମିଳୁଛି, ତାହେଲେ ଲୋକମାନେ ମଧ୍ୟ ଏକ ପ୍ରକାର କହିବାକୁ ଗଲେ ବିପନ୍ନ, କାରଣ ଲୋକମାନଙ୍କୁ କେବଳ ଡଙ୍ଗା ଛଡା ଆଉ କୌଣସି ବାଟ ନାହିଁ। ଆମେ ଦେଖିବା, ଆପଣ ଡଙ୍ଗା ହିଁ ବ୍ୟବହାର କରୁଛନ୍ତି, ଆଉ କିଛି ବାଟ ନାହିଁ। ମାଟି ଘରକୁ ମୁଁ କ୍ୟାମେରା ପର୍ସନ କହିବି ଟିକେ ଦେଖେଇବେ, ଘର ଗୁଡ଼ିକ କିଭଳି ଭୁଷୁଡି ପଡିଲାଣି, କାରଣ ଘର ଅଲରେଡି ଦବି ଗଲାଣି। ଏଠି 10-12ଟି ଘର ଅଛି, ଏଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ମାଟି ଘର। ଲୋକମାନେ କୁଆଡେ ଗଲେ ମାଟି ଘରୁ?
ମାଟି ଘରୁ ସେ ପକ୍କା ଘର ଯାହାର ଯେମିତି ଉଠିକି ପଳେଇଛନ୍ତି। ଆଉ କିମିର ସାପ ଗୁଡଉଛି, ଆଉ କଣ କରିମୁ? ଆଉ ସେଇଭଳିଆ ଯାହା କିଏ ଆଣିକି ପାଣି ଟୁପେ ଦଉଛି, କିଏ ଅମୁକ ଏଇଆ ହଉଛି। ଆଉ
ନିଶ୍ଚିତ ଭାବରେ କାହାର ସହଯୋଗକୁ ଆଶା କରାଯିବ, ଆଉ କିଛି ବାଟ ହିଁ ନାହିଁ। ଆମେ ଦେଖିବା, ଆପଣ ଏଇ ଜାଗାରେ ଏ ଘରଟେ ରହିଛି, ଏ ଘର ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଦବି ଗଲାଣି। ମଉସା, କେମିତି କଣ ଅବସ୍ଥାରେ ଅଛନ୍ତି?
ଆମେ ଚାରିଟା ଲୋକ ରହିଛୁ, ଘର ଛାଡି, ଗାଈ ଗୋରୁ ଛାଡିକି ରହିଛୁ, ଆଉ କଣ।
ଗାଈ ଗୋରୁ ପାଇଁ ରହିଛନ୍ତି, ଉଠିଗଲେଣି ଉଚ୍ଚା ଜାଗାକୁ?
ପଳେଇ ଯାଇଛନ୍ତି କିଛି, ଆଉ ଦିଟା ଛାତ ଅଛି, କିଛି ଲୋକ ରହିଛୁ।
କେତେ ଲୋକ ରହନ୍ତି ଏଠି?
ଏଠି ଆମେ 70 କିମ୍ବା 65 ଭଳି ଲୋକ।
70-65 ଲୋକ। ଏବେ କେତେ ଲୋକ ଭିତରେ ରହିଛନ୍ତି ଏବେ?
ଏବେ ଏଇ ସାର ତଥାପି 50 ଲୋକ।
ଲୋକ ଅଛି।
ନିଶ୍ଚିତ ଭାବରେ କହିବା, ଯେତେବେଳେ ଗୋଟେ ବନ୍ୟା କଥା କୁହାଯାଉଛି, ସେତେବେଳେ ଆମେ ଦେଖିବା ଏ ଯେ ଘର ଭାଙ୍ଗିଗଲା, ଘର ସମ୍ପୂର୍ଣ୍ଣ ଭାବେ ଦବି ଯାଇଛି। କେବଳ ଏ ଯୋଉଠି ରହେ ପାଖାପାଖି 100 ଲୋକ ରୁହନ୍ତି। ଆ ଭିତରେ ଆମେ ଦେଖୁଛେ ଏ ଘର ଗୁଡ଼ିକ ସମସ୍ତେ ପ୍ରାୟ ମାଟି ଘର, ମାତ୍ର ଦୁଇଟି ଛାତ ଘର। ଯେଉଁ ଛାତ ଘର ଯେତିକି ଲୋକ ବିପନ୍ନ ଆଶ୍ରୟ ନେବା କଥା ନେବେ, ତା ଛଡା ଆଉ ଏ ଘର ଗୁଡ଼ିକ ଯେତେବେଳେ ଦବି ଯାଇଛି, ଚାରିପଟେ ପାଣି, କିଛି ଲୋକ 60-65 ଜଣ ଲୋକଙ୍କୁ ଥଇଥାନ କରିବା ପାଇଁ ଉଠାଇ ନିଆଯାଇଛି। ତା ଛଡା ଆଉ କିଛି ଲୋକ ରହିଯାଇଛନ୍ତି ଯେଉଁମାନେ ଏଇ ଜାଗାରେ ରହିବା ପାଇଁ ବାଧ୍ୟ, କାରଣ କେବଳ ଗାଈ ଗୋରୁ କିଛି ରହିଯାଇଛନ୍ତି, ତାଙ୍କୁ କିଭଳି ଭାବେ ଉଦ୍ଧାର କରାଯାଇ ପାରିଥାନ୍ତା? ହଠାତ୍ ଯେତେବେଳେ ନଦୀରେ ପାଣି ଆସିଲା, କୁମ୍ଭୀରର ଭୟ, ସାପର ଭୟ, ତା ଭିତରେ ଆମେ ଦେଖୁଛେ ଏତେ ଭୟାନକ ଚିତ୍ର ଭିତରେ ଯୋଉ ଗୋଟିଏ ଦୁଇଟି କୋଠା ଘର ରହିଛି, ସେତିକିରେ ଭିତରେ ଲୋକମାନେ ଏ ଜାଗାରେ ଅଛନ୍ତି। ପ୍ରଶାସନିକ ସହଯୋଗକୁ ଅପେକ୍ଷା କେବେ କିଭଳି କଣ ଆପଣମାନେ କେମିତି ରହିଛନ୍ତି ଏ ଜାଗାରେ? କାହିଁକି ଏମିତି ରହିଲେ? ତ ପାଣି ତ ମାଡି ଆସିଲା, ଏଠୁ ପଳେଇ ଯାଇଥାନ୍ତେ, ଚାରିପଟେ ପାଣି ବି ବଢୁଛି।
ଆମେ ଘର ଦ୍ୱାର ଛାଡିକି ଆମେ ଏତେ ବାଟ ଆଉ ଯିବୁ ନା, ଛୁଆ ପିଲା ସବୁ ନେଇକି କେମିତି ଯିବୁ? ଡଙ୍ଗାରେ ଗୋରୁ ଗାଁକି ଛାଡିକି ଯାଇପାରିବୁ ନା।
ଏଇ ଯୋଉ ପରିସ୍ଥିତି ଆମେ ଦେଖୁଛୁ, ଚାରିପଟ ପାଣି, ଦୀପ ଭଳି 8-10ଟି ଘର ଆପଣ ଏଠି ରହିଛନ୍ତି, କିଭଳି ଭାବେ ଏଠୁ ଉଦ୍ଧାର ହେବା ପାଇଁ କିଛି ବ୍ୟବସ୍ଥା, ସରକାରୀ ସହଯୋଗ କଣ?
ଆଜ୍ଞା, ଡଙ୍ଗା ଫଙ୍ଗା ଆଣି ଡଙ୍ଗା ଫଙ୍ଗା କହିଥିଲେ, କିନ୍ତୁ ଆମେ ସବୁ ଯାଉନାହାନ୍ତି କେହି, ସବୁ ଘର ଦ୍ୱାର ଛାଡିକି, ଗାଈ ଗୋରୁ ଛାଡିକି ଏ ଦିନ ସେଇନାଗି ଯାଉନାହାନ୍ତି। ଆଉ ଛୁଆ
ଭାବରେ ଗାଈ ଗୋରୁ କୁ ଛାଡିକି ଯିବା ସମ୍ଭବପର ନୁହଁ, ଛୋଟ ଛୋଟ ପିଲାଙ୍କୁ ନେଇକି ଯିବା ସମ୍ଭବପର ନୁହଁ। ଇଏ ହଉଛି ବନ୍ୟା ବିଭୀଷିକାର ଚିତ୍ର। ଭାଇ, ଆପଣ କଣ ଗୋଟେ ବୁଝାଉଥିଲେ, ଆପଣ ହେଲ୍ଥ ୱାର୍କର ଅଛନ୍ତି, ଆସିଛନ୍ତି ଡଙ୍ଗାରେ, କଣ ଆଜି କନଭିନ୍ସ କରୁଥିଲେ, କଣ ହେଇଛି ଅସୁବିଧା କହିଲେ?
ଆମର ଇଏ ଗୋଟେ ଜଣେ ଗର୍ଭବତୀ ଅଛନ୍ତି, ତାଙ୍କୁ ଏଇ 2 ସପ୍ତାହ ହେଲାଣି ତାଙ୍କ ପଛରେ ଆମେ ପଡିଛୁ, ଚାଲ ଚାଲ ବୋଲି, ଏପର୍ଯ୍ୟନ୍ତ ଯାଉନାହାନ୍ତି।
2 ସପ୍ତାହ ହେଲା ପାଣି ଏଠି ବୁଡିକି ରହିଛି।
2 ସପ୍ତାହ ହେଲାଣି ପାଣି ବୁଡିକି ରହିଛି।
କଣ ପାଇଁ ଆପଣ ତାଙ୍କୁ ନବାକୁ ଚାହୁଁଛନ୍ତି ଯେ କିଭଳି ଭାବେ ତାଙ୍କୁ ଉଦ୍ଧାର କରାଯାଇ ପାରିବ ଭଲରେ, ସୁରକ୍ଷିତ ଭାବେ?
ସୁରକ୍ଷିତ ଭାବରେ ଉଦ୍ଧାର କରାଯାଏ। ସେମାନେ ତ ଆମେ ତ ଆସୁଛୁ, ସେ କହୁଛନ୍ତି ହଁ ସାରେ ଯିବୁ ସାରେ, ହଁ ସାରେ ଯିବୁ ସାରେ କହିକି ଏଇ ତାଙ୍କର
ବି ଟିକେ ପ୍ରତିକ୍ରିୟା ନବା। ଆପଣ ଦେଖିବେ, ଯେତେବେଳେ ଗୋଟେ ପାଣି ହେଇଯାଇଛି, ଆପଣଙ୍କୁ କହୁଛନ୍ତି ହସ୍ପିଟାଲକୁ ଯିବା ପାଇଁ, କାହିଁକି ଏମିତି ମନ ଉଣା କରୁଛନ୍ତି? କାରଣ ଏ ଯୋଉ ଅବସ୍ଥା, ଏଠି ତ ବାହାରିକି ଯିବା ବି କଷ୍ଟକର, ରାତି ବିକାଳି ଆପଣ ଏଠି ଉଦ୍ଧାର ବି ହେଇପାରିବେ ନାହିଁ।
ଘରେ ତ କେହି ନାହାନ୍ତି, ସେଇଥିପାଇଁ ଟିକେ ଅସୁବିଧା ହଉଛି। ଆଉ ବଢି ପାଣି ତ ଅଧିକ ବଢିଗଲାଣି, ତାପରେ ଘର ଦ୍ୱାର ବୁଡିଯିବ, ସେଇଥିପାଇଁ।
କେତେ ଦିନ ହେଲାଣି ପାଣି ବୁଡିକି?
ଆଉ ଟିକେ ପାଣି 15-20 ଦିନ ଖଣ୍ଡେ ହେଇଗଲାଣି।
20 ଦିନ ହେଲା ବୁଡିକି ରହିଛନ୍ତି, ଆପଣ ଏମିତି ରହିଛନ୍ତି ଜଳବନ୍ଦୀ ଭିତରେ। କେତେ ଘର? ଆଗେ ସରପଞ୍ଚ ବାବୁ ଅଛନ୍ତି, ଆମେ ଦେଖିବା ଏଠି କେତେ ଘର ଏମିତି ଫସିକି ରହିଯାଇଛନ୍ତି, ସେମାନଙ୍କ ପାଇଁ ଆପଣ କଣ ବ୍ୟବସ୍ଥା କରୁଛନ୍ତି?
40-42 ଘର ହବ।
ଯେ ଲୋକମାନେ କେମିତି କଣ ରହୁଛନ୍ତି ଏଠି, ଯୋଉ ଦ୍ୱୀପାଞ୍ଚଳ ଭଳି ଅବସ୍ଥା?
ରହୁଛନ୍ତି କଣ, ବହୁତ ତ ବୁଝେଇଲା ପରେ ମଧ୍ୟ ସେମାନେ ଆଶ୍ରୟସ୍ଥଳୀକୁ ଯିବା ପାଇଁ, କିନ୍ତୁ ସେ ନିଜ ଘର ଛାଡିକି ଯିବାକୁ ଚାହୁଁନାହାନ୍ତି। ଅବଶ୍ୟ କେତେଟା ବିଲ୍ଡିଂ ଘର ଥିବାରୁ ଏଇ ଭରସାରେ ସେମାନେ ପଡି ରହୁଛନ୍ତି। ଆମେ ବହୁତ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ସମ୍ମୁଖରେ ମଧ୍ୟ ତା ସେ ଅନୁରୋଧ।
ଭାବରେ ଆମେ ଦେଖିବା ଯେ ଯେଭଳି ଭାବରେ କେତେ ଭୟାନକ ଚିତ୍ର ରହିଛି ଆ ଭିତରେ, କାରଣ ଯେତେବେଳେ ବନ୍ୟା କଥା କୁହାଯାଉଛି, 15 ଦିନରୁ ଉର୍ଦ୍ଧ୍ୱ ସମୟ ହେଲାଣି ରାଜକନିକା ଅଞ୍ଚଳରେ ବନ୍ୟା। ଏ ଗଳି ଭିତରେ ଦୁଇଟି କୋଠା ଘର, 100ରୁ ପାଖା।
କିନ୍ତୁ କିଛି ଲୋକ ବାହାରି ଯାଇଛନ୍ତି, ଆଉ କିଛି ଲୋକ ଜାଗାରେ ରହିଛନ୍ତି, କିନ୍ତୁ ଏମାନଙ୍କ ପାଇଁ ନା ସିଧାସଳଖ କୌଣସି ପ୍ରକାର କମ୍ୟୁନିକେସନ ଫାସିଲିଟି ନାହିଁ। ମାଉସୀ, ଆଉ ଯୋଉ କଣ ସରକାରୀ ସାହାଯ୍ୟ କଣ କିଛି ମିଳିଲାଣି, ପହଞ୍ଚିଲାଣି କିଛି ସରକାରୀ କର୍ମଚାରୀ ଅଧିକାରୀ?
ଆସିକି ଥାନା ତରଫରୁ ଆଉ ଦେଇଛନ୍ତି।
କଣ ସହଯୋଗ କରୁଛନ୍ତି?
ଆଉ ଦେଇଛନ୍ତି, ହଁ, ମୁଢ଼ି ଆଉ ଚୁଡ଼ା ବିସ୍କୁଟ ଫିସ୍କୁଟ ଦେଇଛନ୍ତି।
ମୁଢି ଚୁଡ଼ା ବିସ୍କୁଟ ପହଞ୍ଚିଛି।
ହଁ।
ଆଉ ଯୋଉ ଆପଣ ମାନେ ପାଣି ଏମିତି ଘେରିଗଲା, କାହିଁ ପଳେଇଲେନି, ଏ ଜାଗାରେ ରହିଲେ?
ପଳେଇମୁ ବା ଘର ଦ୍ୱାର ଛାଡ଼ିକିନି।
ନିଶ୍ଚିତ କହିବା ଯେ ଇଏ ହଉଛି ବନ୍ୟାର ଚିତ୍ର। କାରଣ ଯେତେବେଳେ ତା ତଳକୁ ତଳକୁ ଆମେ ଯେତେ ଯିବା, ଆମେ ଦେଖିବା କୋଠା ଘର ଯେତିକି ନାହିଁ, ଅଧିକା ଛପର ଘର, ଆଉ ସବୁ ଯାକ ଘର ଗୁଡ଼ିକ ଏକ ପ୍ରକାର ମାଟିରେ ମିଶିଗଲାଣି ଅନେକ ଘର। ତା ଭିତରେ କିଭଳି ଭାବରେ କେତେ ଦୟନୀୟ ଅବସ୍ଥାରେ ଲୋକ ରହୁଛନ୍ତି। ଏ ହେଉଛି ତାର ଚିତ୍ର। ଘର ଭିତରେ ଯୋଉ କୋଠା ଘରଟି ଅଛି, ତା ଭିତରେ ମଧ୍ୟ ପାଣି ପଶିଛି।
ହଁ।
ତ ଲୋକଙ୍କୁ କିଛି ଉଦ୍ଧାର କରାଯାଇଛି, କିନ୍ତୁ ଏବେ ବି କିଛି ଲୋକ ଅଛନ୍ତି, କାହିଁକି ନା ଘରେ ଗୃହପାଳିତ ପଶୁ ଅଛନ୍ତି, ସେମାନଙ୍କୁ କେମିତି ଉଦ୍ଧାର କରାଯିବ ତାକୁ ନେଇକି ସେମାନଙ୍କର ଦାବି ରହୁଛି ଏବଂ ପ୍ରଶାସନ ମଧ୍ୟ ପୁରା ସ୍ଥିତି ଉପରେ ନଜର ରଖିଛି। ଧନ୍ୟବାଦ ସନ୍ତୋଷ ଆପଣଙ୍କର ତମାମ ସୂଚନା ପାଇଁ।